ଓଡ଼ିଆ ଫିଲ୍ମକୁ ଅବହେଳା। ଓଡ଼ିଶାରେ ରହିଛି ବଲିଉଡ ଫିଲ୍ମର ଚାହିଦା। ବନ୍ଦ ହୋଇଯିବ କି ଓଡ଼ିଆ ଚଳଚ୍ଚିତ୍ର? ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିପାରୁନି ଓଡ଼ିଆ ଚଳଚ୍ଚିତ୍ର। ଦିନକୁ ଦିନ ଓଡ଼ିଆ ଚଳଚ୍ଚିତ୍ରର ଚାହିଦା କମିବାରେ ଲାଗିଛି। ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଯୁବପିଢ଼ି ପସନ୍ଦ କରୁନାହାନ୍ତି। ପୂର୍ବରୁ ଓଡ଼ିଆ ଫିଲ୍ମର କାହାଣୀକୁ ନେଇ ଦର୍ଶକ ଅନେକ ବାର ଅନେକ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏବେ ଯେତେବେଳେ ନିଛକ କାହାଣୀ ନେଇ ଆସୁଛି, ସେତେବେଳେ ଚଳଚ୍ଚିତ୍ର ପାଇଁ ପ୍ରେକ୍ଷାଳୟ ମିଳୁନାହିଁ। ଆଗକୁ ଶାରଦୀୟ ଦୁର୍ଗାପୂଜା ଆସୁଛି। ଦୁର୍ଗା ପୂଜାରେ ଚାରି ଚାରୋଟି ଓଡ଼ିଆ ଫିଲ୍ମ ରିଲିଜ୍ ଅପେକ୍ଷାରେ ଥିବାବେଳେ ଓଡ଼ିଆ ଫିଲ୍ମ ପାଇଁ ପ୍ରେକ୍ଷାଳୟ ମିଳୁନି। କିନ୍ତୁ ବଲିଉଡ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତଙ୍କର ଗୋଟିଏ ମତ, ସିନେମା ଭଲ ହେଉନି, ଦକ୍ଷିଣରୁ କାହାଣୀ କପି ହେଉଛି। ବାହାରୁ ଆସୁଥିବା ନିର୍ଦ୍ଦେଶକ ଓଡ଼ିଆ ଦର୍ଶକଙ୍କ ରୁଚିକୁ ବୁଝି ସେ ପ୍ରକାର ଚଳଚ୍ଚିତ୍ର ତିଆରି କରିପାରୁନାହାନ୍ତି। ଯେତେବେଳେ ବି ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ପଡ଼ୁଛି, ସେତେବେଳେ ଆସୁଥିବା ଦର୍ଶକମାନେ ଓଡ଼ିଆ ସିନେମା ଉପରୁ ମୁହଁ ଫେରାଉଛନ୍ତି। ଭଲ ସିନେମା ହେଲେ ନିଶ୍ଚୟ ଚାଲିବ ଆଉ ହଲ୍ ମାଲିକମାନେ ମଧ୍ୟ ସିନେମା ପାଇଁ ପ୍ରତିଯୋଗିତା କରିବେ। କିନ୍ତୁ ପୂର୍ବ ଅପେକ୍ଷା ଏବେକାର ସ୍ଥିତିରେ ପରିବର୍ତ୍ତନ ଆସିଛି।
ଲୋକ ସେମିତି ଆଉ ଆକର୍ଷିତ ନାହାନ୍ତି ଆଜିକାଲି। ଯେହେତୁ ହିନ୍ଦୀ ପିକ୍ଚର ବହୁତ ଭଲ ଭଲ ସିନେମା ପଳେଇ ଆସୁଛି ଓଡ଼ିଆ ବାଲାଙ୍କ ଠାରୁ, ତାଙ୍କର ତ ହିନ୍ଦୀରେ ବହୁତ ଭଲ ସିନେମା ହେଉଛି। ତେଣୁ ଓଡ଼ିଆ ସେଇ ହିସାବରେ ଭଲ ସିନେମା କଲେ ନିଶ୍ଚୟ ଭଲ ଲୋକ ଆସୁଛନ୍ତି। ତେଣୁ ଯଦି ପୂଜା ବଜାରରେ ଭଲ ସିନେମା ରହିବ, ଓଡ଼ିଆ ଦେଖିବା ପାଇଁ ନିଶ୍ଚୟ ଆସିବେ ଆଗ ଭଳିଆ। କିନ୍ତୁ ଆଗ ଭଳିଆ ଯେଉଁ ଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିଟା, କିନ୍ତୁ ସେ ବର୍ତ୍ତମାନ ଆଉ ସେଭଳିଆ ନାହିଁ। ଏବେ ତ ସେମିତି ଆଉ ଦେଖିବାକୁ ସମ୍ଭବ ବି କିଛି ହେଉନି। ଏବେ ଶୋ ତ ଗୋଟେ ଶୋ ଗଲା ପରେ ନେକ୍ସଟ ଶୋ ବେଳକୁ କ'ଣ ଅଡ଼ିଏନ୍ସ ହେବେ, ସେଇଟା ବି ଆମେ ନିଜେ ଭାବିବାକୁ ପଡ଼ୁଛି ଓଡ଼ିଆ ସିନେମାରେ।
ଅନେକ ନିଛକ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାତାମାନେ ଚଳଚ୍ଚିତ୍ର ପ୍ରସ୍ତୁତ କରୁଛନ୍ତି। ଗତ କିଛି ବର୍ଷ ପୂର୍ବେ ଓଡ଼ିଆ ଚଳଚ୍ଚିତ୍ରରୁ ମୁହଁ ଫେରାଉଥିବା ଦର୍ଶକମାନେ ଏବେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରୁଛନ୍ତି।
ଭଲ ସିନେମାର ଅର୍ଥ ନୁହେଁ ଆମେ ଯାହା ତାହା କରିଦେଇ ପ୍ରେକ୍ଷାଳୟକୁ ଦୋଷ ଦେବା ଯେ ଆମକୁ ସେ ହଲ୍ ଦେଲେ ନାହିଁ ଏ ପୂଜା ବଜାରରେ। ଆମେ ପୂଜା ବଜାରକୁ ଲକ୍ଷ୍ୟ ରଖିକି 5, 6, 10ଟା ଫିଲ୍ମ ପ୍ରସ୍ତୁତ ହେଇକି ରହିବା। ଏ ପ୍ରକାର ମନୋବୃତ୍ତି ରହିବା ଦରକାର ନାହିଁ, କାରଣ ଫିଲ୍ମ ହଲ୍ ଅଧିକା ହେଲେ ସେମାନଙ୍କୁ ପକାଇବାରେ କୌଣସି ଅସୁବିଧା ନାହିଁ।
ନିକଟରେ ଦମନ ମଧ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ ପାଇଛି। ହିନ୍ଦୀ ଫିଲ୍ମକୁ ଗୁରୁତ୍ୱ ଦେଇ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି ବୋଲି ଅଭିଯୋଗ ଆଣିଛନ୍ତି ଅନେକ ଫିଲ୍ମ ପ୍ରଡ୍ୟୁସର। ଆଗକୁ ଦୁର୍ଗା ପୂଜାରେ ଓଡ଼ିଆ ଚଳଚ୍ଚିତ୍ରକୁ ହଲ୍ ମିଳିବ କି ନାହିଁ, ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି।